ହାତରେ ସତେ ଯେମିତି ରହିଛି ଅଲୌକିକ ଯାଦୁ। ତିଆରି କରୁଛନ୍ତି ଭେଳିକି ଭେଳି ଜୀବଜନ୍ତୁ ଆଉ ମୂର୍ତ୍ତି ପ୍ରତିମା। ତାଙ୍କ ହାତର କାରିଗରୀରେ ସତେ ଯେମିତି ନିର୍ଜୀବ ବସ୍ତୁଟି ଜୀଇଁ ଉଠୁଛି, ଆଉ ତାକୁ ଯିଏ ଦେଖୁଛି ତାଙ୍କ ପ୍ରତିଭାକୁ ପ୍ରଶଂସା ନ କରି ରହିପାରୁନାହିଁ। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅମରଦା ଗ୍ରାମର ଶିବଶଙ୍କର ଗିରିଙ୍କ କଥା। ଭାରି ନିରୀହ ମଣିଷଟିଏ, ଅର୍ଥର ଅଭାବ ଥିଲେ ମଧ୍ୟ ନିଜର କଳାକୁ ଭୁଲି ନାହାନ୍ତି ସେ। ନିଜ ହାତରେ ତିଆରି କରିଛନ୍ତି ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସହିତ ଜୀବଜନ୍ତୁ।
ଆମେ ଏଇ ଷ୍ଟାଚୁ କାମ ସବୁ କରନ୍ତି, ଶିବିଗିରି କରନ୍ତି, ହାତୀ କରନ୍ତି, ଷ୍ଟାଚୁ କରନ୍ତି, ଏମିତି ଫାଇବାର କାମ ସବୁ କରନ୍ତି। କରିକି ତାଙ୍କର ଅର୍ଥ ଅଭାବରୁ ସେ ଭଲ କାମ ବି କରିପାରନ୍ତି। ଫାଇବାର ଆଣିବାକୁ ଗୁଡ଼େ ପଇସା ଦରକାର ହୁଏ। ତାପରେ ବି କିଛି କାମ କରନ୍ତି, କିଛି କାମ ବନ୍ଦ କରିଦିଅନ୍ତି। କାମ ବହୁତ ଅର୍ଡ଼ର ଆସେ, କାମ କରିପାରନ୍ତିନି। ତାଙ୍କର ପରିସ୍ଥିତି ବି ବହୁତ ଖରାପ। ଆଉ ୟାରି ଉପରେ ତାଙ୍କର ନିର୍ଭର, ଛୁଆ ପିଲା ପାଠ ପଢ଼ା ସବୁ ଚଳୁଛନ୍ତି। କିନ୍ତୁ ଭଲ ସେ ଷ୍ଟାଚୁ ଆଉ ମୂର୍ତ୍ତି ଭଲ ସେ କରନ୍ତି।
ତାଙ୍କ କାମରେ ତାଙ୍କ ସ୍ତ୍ରୀ ସାନ୍ତ୍ୱନା ଦେବୀ ତାଙ୍କୁ ଭରପୁର ସାହାଯ୍ୟ କରିଥାନ୍ତି, ଆଉ ଜୀବିତ ହୋଇଯାଆନ୍ତି ତାଙ୍କ ତିଆରି ପ୍ରତିମୂର୍ତ୍ତି।
ସିଏ ମୋ ବାହାଘର 30-35 ବର୍ଷ ହେଲା ଏଇ କାମ ଗୁଡ଼ାକ ଆର୍ଟିଷ୍ଟ କାମ କରନ୍ତି। ମୁଁ ତାଙ୍କୁ ବହୁତ ହେଲ୍ପ କରେ। ଛୋଟ ଛୋଟ ଛୁଆମାନେ ହେଲେ ବି ବହୁତ କିଛି ତାଙ୍କୁ ମୁଁ ସାହାଯ୍ୟ କରେ। ଆଉ ଏଇଥିରେ ଆମର ସଂସ୍ଥା ଚଳୁଛି। ତଥାପି ସରକାରୀ କିଛି ସାହାଯ୍ୟ ହେଲେ ଆମେ ଟିକେ ଆଗକୁ ସାହାଯ୍ୟ କଲେ ଆମେ ଆଗକୁ ଆଉ ଟିକେ ବଢ଼ିବୁ।
ଏସବୁକୁ ଦେଖିବାକୁ ତାଙ୍କ ଘର ସାମ୍ନା ନୀତି ଲାଗୁଛି ଭିଡ଼। କିଏ ସେଲ୍ଫି ଉଠାଉଛି ତ କିଏ ନିଜ ଫେସବୁକ୍ରେ ସେୟାର କରୁଛି। ଆମେ ମଧ୍ୟ କିଛି ସମୟ ଅଟକି ଯାଇଥିଲୁ ତାଙ୍କ କଳା କାରୁକାର୍ଯ୍ୟକୁ ଦେଖିବା ପାଇଁ, ଆଉ କଥା ବି ହେଲୁ। ଜାଣିବାକୁ ପାଇଲୁ ତାଙ୍କର ବହୁତ ଇଚ୍ଛା ଅଛି ମୟୂରଭଞ୍ଜ ରାଜାଙ୍କ ରାଜକୀୟ ପ୍ରତିମୂର୍ତ୍ତିଟେ କରିବାକୁ, ହେଲେ ପାଖରେ ଅର୍ଥ ନାହିଁ। ନିଜର ହାତ ତିଆରି ପ୍ରତିମୂର୍ତ୍ତିକୁ ବିକ୍ରି କରି ପରିବାର ଭରଣ ପୋଷଣ କରୁଛନ୍ତି ସେ। ଯଦି ସରକାର ଦୃଷ୍ଟି ଦିଅନ୍ତେ, ହୁଏତ ସେ ନିଜର କଳାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିପାରିଥାନ୍ତେ।
ଆଉ ଏଇଠି ମୋର ସେମିତି ଆର୍ଥିକ ସ୍ୱଚ୍ଛଳ ସେମିତି ନୁହେଁ ମୁଁ, ତେବେ ଏଇସବୁ କାମ କରୁଛି। ମୁଁ ଖଲିକୋଟ ଆର୍ଟ କଲେଜରେ ପାସ୍ କରୁଛି। ଏଇଟା 5 ବର୍ଷିଆ କୋର୍ସ। ନାଇଁ, 1996ରେ, 86ରେ ମୁଁ ଏଇଠି ପାସ୍ କଲି 5 ବର୍ଷ। ତାପରେ ସେ କାମ କରି ପେଣ୍ଟିଂ ଡିପାର୍ଟମେଣ୍ଟ ପାସ୍ କରିଥିଲି, କିନ୍ତୁ ଏଇ ସ୍କଲପଚର୍ ଉପରେ କାମ କରୁଛି। ମୋର ଗୁରୁ ହେଲେ କୈଳାସ ଚନ୍ଦ୍ର ସାହୁ ଏବଂ ସିଏ ମୋର କହିତେ ଗଲେ ସବୁକିଛି, ମୋର ବାପା ମା' କହିଲେ ଚଳେ। ସିଏ ତାଙ୍କଠୁ ମୁଁ ସବୁକିଛି ଶିଖିଛି।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।